ସେଠି ଥାନା ନା ଓୟୋ ସେଣ୍ଟର? ସେଠି ଥାନାରେ ରାତିରେ ଗଲା ପରେ ଦେଖିଲେ ଏଏସ୍ଆଇ ଜଣକ ନାଇଟି ପିନ୍ଧିକି ବୁଲୁଛନ୍ତି। ପୋଲିସର ଏଇ ଯେଉଁ ଦୁର୍ବ୍ୟବହାର, ଏହା ଠିକ୍ ସଭ୍ୟ ସମାଜରେ କୌଣସି ପ୍ରକାର ଗ୍ରହଣ ନୁହଁ। 2 ଦିନ ଭିତରେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାରରେ ନିଜେ ଗୃହମନ୍ତ୍ରୀ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ଅଣ୍ଡରରେ ଥିବା ଡିପାର୍ଟମେଣ୍ଟ ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ଭଳିଆ ଯବାନଙ୍କୁ ବର୍ବୋଚିତ ଯେଉଁ ଆକ୍ରମଣ, ଦୁର୍ବ୍ୟବହାର ଏବଂ ଯେଉଁ ସଙ୍ଗୀନ କାର୍ଯ୍ୟକ୍ରମ କରାଯାଇଛି, ତାହା ସାରା ଭାରତରେ ଆଜି ଓଡ଼ିଶା ଲଜ୍ଜିତ ହେବାକୁ ଯାଉଛି। ଏଠି କଥା ହେଉଛି, ଯେଉଁ ଦଳ ଭାରତୀୟ ଜନତା ପାର୍ଟିର ନାରା ହେଉଛି ଭାରତ ମାତା କି ଜୟ, ଏ ଭାରତ ମାତା କି ଜୟ, ଭାରତକୁ ଯେଉଁମାନେ ଯେଉଁ ଯବାନମାନେ ରକ୍ଷା କରୁଛନ୍ତି, ସୁରକ୍ଷା କରୁଛନ୍ତି, ଆତଙ୍କବାଦୀଙ୍କ ସହିତ ଲଢ଼େଇ କରୁଛନ୍ତି, ଦେଶଦ୍ରୋହୀଙ୍କ ସହିତ ଲଢ଼େଇ କରୁଛନ୍ତି, ଉଗ୍ରପନ୍ଥୀଙ୍କ ସହିତ ଲଢ଼େଇ କରୁଛନ୍ତି, ସେ ଯବାନମାନେ, ସେଇ ଯେଉଁ ସୈନିକମାନଙ୍କୁ ସାରା ଓଡ଼ିଶାରେ, ଭାରତରେ ସମସ୍ତେ ସମ୍ମାନ ଦିଅନ୍ତି। ଯେତେବେଳେ ସେଇ ଯେଉଁ ଯବାନ ଜଣେ ତାଙ୍କର ବାନ୍ଧବୀକି ଧରି ଯାଉଥିଲେ ସେଇ ରାସ୍ତାରେ, ଖଣ୍ଡଗିରି ରାସ୍ତାରେ କିମ୍ବା ଭରତପୁର ରାସ୍ତାରେ, ତାଙ୍କୁ ଯେଉଁ ଅସାମାଜିକ ଯୁବକମାନେ ଦୁର୍ବ୍ୟବହାର କଲେ, ସିଏ ଯାଇକି ଅଭିଯୋଗ କରିବାକୁ ଗଲେ ଯେ, ଏବଂ ସେ ସାଙ୍ଗେ ସାଙ୍ଗେ କହିଛନ୍ତି ଯେ ମୁଁ ସେଠି ଆଇଆଇସି ନଥିଲେ, କିନ୍ତୁ ସେଟା ଯେଉଁ ଯେଉଁ ଅଫିସରମାନେ ଥିଲେ, ସେ ଅଫିସରମାନଙ୍କୁ ଏବଂ ଲେଡ଼ି ଅଫିସରମାନଙ୍କୁ କହିଲେ ଯେ ଆମକୁ ଏଇ ଯେଉଁମାନେ ଆପଣ ଯାଇକି ଯଦି PCR ପଠାନ୍ତେ ସେ ଲୋକମାନେ, ସିଏ ତାଙ୍କୁ ସେଠି ଅଭଦ୍ର ବ୍ୟବହାର କଲେ। ଏବଂ ଗୋଟେ ଥାନାରେ, ସେଇଟା ଥାନା ନା କ'ଣ? ସେଠି ଥାନାରେ ରାତିରେ ଗଲା ପରେ ଦେଖିଲେ ଏଏସ୍ଆଇ ଜଣକ ନାଇଟି ପିନ୍ଧିକି ବୁଲୁଛନ୍ତି। ଆରେ, ନାଇଟି ପିନ୍ଧିକି କ'ଣ ବୁଲିବେ? ସେଟା ନାଇଟି, ସେଠି ଥାନା ନା ଓୟୋ ସେଣ୍ଟର? ତେଣୁ କଥା ହେଉଛି, ଏଠି କଥା ହେଉଛି, ତା ପରଦିନ 2 ଦିନ ସେଠି ଦୁର୍ବ୍ୟବହାର କଲେ, ଅଶାଳୀନ ବ୍ୟବହାର କଲେ। ଏସବୁ କାର୍ଯ୍ୟକ୍ରମକୁ ଆପଣ ଦେଖିବେ ଯେ ପୋଲିସର ଏଇ ଯେଉଁ ଦୁର୍ବ୍ୟବହାର, ଏହା ଠିକ୍ ସଭ୍ୟ ସମାଜରେ କୌଣସି ପ୍ରକାର ଗ୍ରହଣ ନୁହଁ, ଗ୍ରହଣଯୋଗ୍ୟ ନୁହଁ। କାହିଁକିନା ଆମେମାନେ ପୋଲିସ ମାନେ ଯେ ଲୋକଙ୍କୁ ଭଲ ବ୍ୟବହାର ନ ଦେଖାଇବେ, ଲୋକଙ୍କୁ ଉତ୍ତମ ବ୍ୟବହାର ନ ଦେଖାଇବେ, ତାହେଲେ ସଭ୍ୟ ସମାଜ ଆଉ କ'ଣ ଯୁଗ ଅଛି? ଇଏ ଇଂରେଜ ଚିନ୍ତାଧାରା ଭିତରେ ଯେଉଁ ପୋଲିସ ମାନେ କାର୍ଯ୍ୟକ୍ରମ କଲେ, ତାହା ଓଡ଼ିଶା ଲଜ୍ଜିତ ହେଉଛି, ଓଡ଼ିଶା ନିନ୍ଦା ହେଉଛି। ଏବଂ ଯଦି ସେଇ ଯବାନଙ୍କର ଯେଉଁ ବାନ୍ଧବୀ ଥିଲେ, ବାନ୍ଧବୀଙ୍କ ପିତା ଯିଏ, ସିଏ ମୁଁ ଭାବୁଛି ଯେ ଯଦି ସେ ପୂର୍ବତନ ସୈନିକ ସଂଘର ସଭାପତି ନ ହୋଇଥାନ୍ତେ, କାଲି ଯେଉଁଗୁଡ଼ିକ ଡିଜି ଯେଉଁ ଆକ୍ସନ୍ ନେଲେ, ତାଙ୍କୁ ପ୍ରଥମେ ଆଗ କରାଗଲା ଟ୍ରାନ୍ସଫର୍, ସେ ଯେଉଁ ପୋଲିସର ଭରତପୁର ଥାନାର। ତାପରେ 2ଟା ବେଳକୁ ସେମାନେ କଲେ ସସ୍ପେଣ୍ଡ। ସସ୍ପେଣ୍ଡ କାହିଁକି କଲେ? ଯେତେବେଳେ ଆନ୍ଦୋଳନ କଲେ ପୂର୍ବତନ ସୈନିକ ସଂଘମାନେ, ଏବଂ ପୂର୍ବତନ ସୈନିକ ସଂଘର ସଭାପତି ହେଉଛନ୍ତି କିଏ? ସେଇ ଯେଉଁ ବାନ୍ଧବୀଙ୍କର ଯେଉଁ ଯବାନ ଯିଏ ଅଛନ୍ତି ସିଂ, ତାଙ୍କର ଯେ ଇଏ ସେ ସବୁ ବାନ୍ଧବୀଙ୍କ ବାପା ହେଉଛନ୍ତି ସେଇ ସଭାପତି ହେଉଛନ୍ତି ସୈନିକ। ତେଣୁ ଗୋଟେ ପ୍ରେସର ପଇଲା, ଗୋଟେ ଚାପ ପଇଲା। ଚାପ ପଇଲା ପରେ ତାଙ୍କୁ କ'ଣ କଲେ? ନିଲମ୍ବିତ କରିଛନ୍ତି। ପାଞ୍ଚ ପାଞ୍ଚ ଜଣଙ୍କୁ ନିଲମ୍ବିତ କରିଛନ୍ତି ୱିଥ୍ ଆଇଆଇସି। ଏହା କୌଣସି ପ୍ରକାର ଗ୍ରହଣଯୋଗ୍ୟ ନୁହଁ, ଏହା ଠିକ୍ ନୁହଁ। ଏବଂ ଆଉ ଗୋଟେ କଥା ହେଉଛି, ସେତେବେଳେ ସେମାନେ ବାନ୍ଧବୀଙ୍କ ସହିତ ବି ଆଲୋଚନା କରିଛନ୍ତି ଏବଂ ଦୁର୍ବ୍ୟବହାର କରିଛନ୍ତି। ସକାଳେ ଆପଣ ଦେଖିବେ ଆଉ ଗୋଟେ ଖବର ଆସୁଛି ଯେ ଆଇଆଇସି ତାଙ୍କୁ ଅଶାଳୀନ ବ୍ୟବହାର, ଯେଉଁଗୁଡ଼ା ଆମର ପାଟିରେ କହିହେବନି, ସେଇଟା ସଭ୍ୟ ସମାଜରେ ଦେଖାଇ ହେବନି ବି, ଏବଂ ତାଙ୍କର ଇନର ୱେୟାର ଖୋଲିବାକୁ କହୁଛନ୍ତି। ତେଣୁ ଏଇସବୁ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଏହା କୌଣସି ପ୍ରକାର ଗ୍ରହଣଯୋଗ୍ୟ ନୁହଁ। ଆପଣମାନେ ଏ ସମାଜ ଯବାନମାନେ ଦେଶର ରକ୍ଷାକର୍ତ୍ତା ଏବଂ ଭାରତ ମାତା କି ଜୟ କହୁଥିବା ଯେଉଁ ଦଳ, ସିଏ ଏହାକୁ ସହୃଦୟ ସହିତ ଗ୍ରହଣ କରନ୍ତୁ ଏବଂ ସଠିକ୍ ଢଙ୍ଗରେ ଚଲାନ୍ତୁ। କୌଣସି ପ୍ରକାରେ ଲୋକଲଜ୍ଜା ନ ହେବା ପାଇଁ, ଏ ଯଦି ଭାରତରେ ଓଡ଼ିଶା ଲୋକଲଜ୍ଜା ହେଉଛି, ନିନ୍ଦା କରାଉଛି, ତାକୁ କୌଣସି ପ୍ରକାରେ ଏକ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନେଲେ ଠିକ୍ ହେବ।
କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଶୁଣନ୍ତୁ, ଏଠି ଯାହା ନିୟମ କାନୁନ ଅଛି, ଏବେ ସିଏ କ'ଣ କଲେ? ଆମର ସାଧାରଣ ଲୋକ ଯେତେବେଳେ ମାରପିଟ ହେଉଛନ୍ତି, ତାଙ୍କୁ କ'ଣ ସସ୍ପେଣ୍ଡ କରାହେଉଛି? ତାଙ୍କୁ କ'ଣ ନିଲମ୍ବିତ କରାହେଉଛି? ତାଙ୍କୁ କ'ଣ ଟ୍ରାନ୍ସଫର୍ କରାହେଉଛି? ତେଣୁକରି ଯାହା ଯାହା ନିୟମ ଅଛି ଭାରତୀୟ ସମ୍ବିଧାନ ଅନୁସାରେ, ଭାରତର ନ୍ୟାୟ ସଂହିତା ଅନୁସାରେ, ସେ ପ୍ରକାର ସବୁ ପ୍ରକାର ଆକ୍ସନ୍ ଲଗାଯାଉ ଏବଂ ଏହାକୁ ସଠିକ୍ ଢଙ୍ଗରେ, ସଠିକ୍ ଚିନ୍ତାଧାରାରେ। କାହିଁକିନା ଯବାନମାନେ ଦେଖିବେ, ସୈନିକମାନେ ଆଜି ଦେଶର ରକ୍ଷା ସେମାନେ କ'ଣ କ'ଣ କରୁଛନ୍ତି, ସେମାନେ ଯେଉଁ ଭଳିଆ ପରିବାରକୁ ଛାଡ଼ି ଦେଶର ରକ୍ଷା କରୁଛନ୍ତି, ଜାତିର ରକ୍ଷା କରୁଛନ୍ତି, ଉଗ୍ରପନ୍ଥୀମାନଙ୍କ ଲଢ଼େଇ କରୁଛନ୍ତି, ଦେଶ ଯେଉଁ ଦମନ କରୁଛନ୍ତି, ସିଏ ବହୁତ କଷ୍ଟରେ। ସେମାନେ ସେମାନଙ୍କ ପାଇଁ ସମ୍ମାନ ହେଉଛି ବଡ଼ କଥା ରହିବ।
କିନ୍ତୁ ବିଜେଡି ଶାସନ କାଳରେ ଯେ ମେଜର ଯିଏ କହିଥିଲେ, ବିଜେଡି ଶାସନ କାଳରେ ଏମିତି ହେଉନଥିଲା, ଏବେ ଯେଉଁ 100 ଦିନ ଭିତରେ ଯେତିକି।
ଶୁଣନ୍ତୁ, ବିଜୁ ଜନତା ଦଳ ସରକାରରେ ଛୋଟ ଛୋଟ ଯାହା ବି ଘଟଣା ଘଟିଛି, ବଡ଼ ବଡ଼ ଯାହା ବି ଘଟଣା, ତାକୁ ଜୁଡ଼ିସିଆଲରେ କରାଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ଜୁଡ଼ିସିଆଲ କରାଯାଇଛି, ପୂର୍ବତନ ଜଜ୍ମାନଙ୍କୁ ନେଇ କମିଟି କରାଯାଇଛି, ଇମିଡ଼ିଏଟ୍ ଆକ୍ସନ୍ ନିଆଯାଇଛି। କେମିତି କ'ଣ ସେ କାର୍ଯ୍ୟକ୍ରମ କେତେ ଇଏ କାର୍ଯ୍ୟକ୍ରମ ହେବ, ଦଣ୍ଡ କେମିତି ଲୋକମାନେ ପାଇବେ। ଆପଣ ବା କହୁଛି, ଘରୋଇ ହିଂସାକାଣ୍ଡ ଘଟିଥିଲା, ମହିଳା ହିଂସାକାଣ୍ଡ, ମନ୍ତ୍ରୀ ଥିଲେ ଆଇନ ମନ୍ତ୍ରୀ ରଘୁ ମହାନ୍ତି।
ରଘୁ ମହାନ୍ତିକି ବି ଏଠି ନବୀନ ପଟ୍ଟନାୟକ ସରକାର ଯନ୍ତ୍ରୀ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ବାନ୍ଧିଥିଲେ। ଯେଉଁଟା ଘରୋଇ ହିଂସା, ଜଣେ ସ୍ତ୍ରୀ ଲୋକ ତାଙ୍କ ନିଜ ବୋହୂର ଯେତେବେଳେ ବର୍ଷା, ସେ ଯେତେବେଳେ ଅଭିଯୋଗ କଲେ, ଆଇନ ମନ୍ତ୍ରୀ ଥିଲେ ରଘୁ ମହାନ୍ତି, ରଘୁ ମହାନ୍ତିକି ନବୀନ ପଟ୍ଟନାୟକ ବାନ୍ଧିଥିଲେ ଏବଂ ଉଦାହରଣ ସୃଷ୍ଟି କଲେ ସାରା ଭାରତରେ। ଜଣେ ଆଇନ ମନ୍ତ୍ରୀକି କଲିକତାରୁ ପୋଲିସ ପଠେଇ, କ୍ରାଇମବ୍ରାଞ୍ଚ ପଠେଇ ସେଠି ବନ୍ଧନ ବାନ୍ଧିଥିଲେ। ତେଣୁ ଏଭଳିଆ ନବୀନ ପଟ୍ଟନାୟକର ଉଦାହରଣ ହଜାର ହଜାର ଅଛି। ତେଣୁ କଥା ହେଉଛି, ପୋଲିସ ତାର ନିଜର ନୈତିକ ଏବଂ ତାର ସାମାଜିକ ଚିନ୍ତାଧାରା କ'ଣ ହେବ, ତାକୁ ଯଦି ବଜାୟ ନ ରଖିବ, ସବୁବେଳେ ନିନ୍ଦିତ ହେବ।